ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଗୋଟେ ସକାଳୁ ସକାଳୁ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳର ସୁନ୍ଦର ଭ୍ୟୁଟା ଦେଖନ୍ତୁ। ବର୍ଷା ହେଉଛି, ମାନେ ରାତି 4ଟାରୁ ମୁଁ ଉଠିଥିଲି। ରାତି 4ଟାରେ ଯେତେବେଳେ ଉଠିଲି, ଘଡ଼ଘଡ଼ି ମାରୁଥିଲା କେଡ଼େ ଜୋରେ। ଭାବିଲି ଯେ ସେମିତି ଶୁଖିଲା ଘଡ଼ଘଡ଼ିଟା ମାରୁଛି, ହେବନି। ତାପରେ ବର୍ଷା ତ ପୁରା ଛେଚୁଛି। ଆଉ ତଥାପି ମୁଁ 5:30ରେ ଉଠିଲାଣି, ଆସିକି 6:30 ହେଲାଣି। ବାସି କାମ ସବୁ ସାରିଲିଣି, ଓଳିଆ ଫୋଳିଆ ବାସନ ମଜା ସାରିକି ପଳେଇ ଆସିଲି। ଏଠି ଟିକେ ବସିବା, ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ତ ମୁଁ ସବୁବେଳେ ସକାଳୁ ଉଠିଲା ଏଠି ଅଧଘଣ୍ଟେ ଘଣ୍ଟେ ବସେ, ମୋତେ ଟିକେ ଭଲ ଲାଗେ ଏଇ ଜାଗାରେ ବସେ। ତ ଏଠି ବସିବି, ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବା, ଗାଧେଇବା ହେବ। ତ ଏତେ ବର୍ଷା ହେଲା କ'ଣ ବଢ଼ିଆ ଲାଗେ। ଇଏ ବି ଆମର ଶୋଇଥିଲେ, ତାକୁ ଯେମିତି କହିଥିଲି ବର୍ଷା ହେଉଛି, ଏଠି ଆସିକି ବସି ପଡ଼ିଲେ ଅଧଘଣ୍ଟେ। କହିଲେ ମୁଁ ଏଇଠି ଶୋଇବି, ଥଣ୍ଡା ଲାଗୁଛି। ମୁଁ କହିଲି ନାଇଁ ନାଇଁ, ଘରେ ଶୁଅ, ଏଇଠି ବଢ଼ିଆ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ଚାଲିଲି, ମୁଣ୍ଡ କୁଣ୍ଡେଇବି, ତାପରେ ଆଉ ଅନ୍ୟାନ୍ୟ କାମ ଆପଣମାନଙ୍କୁ ସବୁ ସେୟାର କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଲି କିଚେନକୁ। ମୁଣ୍ଡ ଟିକେ କୁଣ୍ଡେଇକି, ବାବରେ, ମୁଣ୍ଡ ବିନ୍ଧା ହେଲାଣି ପ୍ରବଳ। ସଫା କଲେ ମାନେ ନିଖୁରା ରହିଲେ ମୁଣ୍ଡଟା କ'ଣ ହୁଏ। ତ ବର୍ତ୍ତମାନ ପରିବା ସବୁ ଦେଖନ୍ତୁ, ପୁରା ସବୁ ସଢ଼ି ଆସିଲାଣି। ମେନ୍ ହେଉଛି କଖାରୁଟା। 2 ଦିନ ଡାଲମା ହେଲାଣି, ତ ଆଉ ଡାଲମା କିଏ ଖାଇବେନୁ ଆମେ 2 ଜଣ ଯାକ। ତ ସବୁ ମିଶେଇକି କାଟିଦେବି, ଗୋଟେ ମିକ୍ସଚର୍ ତରକାରୀ ଟିକେ କରିବା। ଆଜି ତ ଶୁକ୍ରବାର, ପିଆଜ ରସୁଣ ସବୁ ଦେଇକି କଲା ହେବ, କିଛି ଅସୁବିଧା ନାହିଁ। ତ ଚାଲିଲି, ବର୍ତ୍ତମାନ ତ କଟାକଟି କରିବି। ଯେହେତୁ ବର୍ଷା ହେଉଛି, ଟିକେ ଥଣ୍ଡାଳିଆ ଲାଗୁଛି, ଫୁଲ ବି ଆସିନି, ତ ଆଉ ଟିକେ ଯାଉ ଗାଧେଇବା। ପରିବାପତ୍ର କାଟି ଦେଇକି ଥୋଇ ଦେଇକି ଯିବି ଗାଧେଇ। ତ ସେତିକି ସମୟ ଭିତରେ ଟିକେ କଟାକଟିଟା ଟିକେ କରିଦିଏ, ତ ଆପଣମାନଙ୍କୁ ବି ଟିକେ ସେୟାର କରିଦିଏ। ତାପରେ ଆସିକି ହେଇଗଲାଣି 8:30। ବାବୁ ଶୋଇଛନ୍ତି, ଉଠିଲେ ଫୁଲ ଆଣିବେ ବୋଲି ଶୋଇଛନ୍ତି, ଯିବାକୁ ନାହାନ୍ତି। ତାପରେ ବର୍ଷା ବି ହେଉଛି ବାହାରେ। ମୁଁ ଭାବିଲି ପରିବାପତ୍ର କାଟିଦେଇ ଗାଧେଇ ଯିବି। ଗାଧେଇବି କ'ଣ, ପାଣି ଏଠି ବାଥରୁମ୍ରୁ ପାଣି ସରିଲାଣି। ତ ଭାବିଲି ତରକାରୀ ଯୋଗାଡ଼ିବି। 8:30 ହେଇଗଲାଣି, ଯେହେତୁ ଲେଟ୍ ହେଇଯିବ। ତ ତା ଭିତରେ ଟିକେ ରୋଷେଇଟା ଷ୍ଟାର୍ଟ କରିଦେବା ଏକାଥରେ। କ'ଣ କରିବା, ତରକାରୀଟା ଖାଲି କରିଦେବା, ଖାଇକି ଯିବେ ରୁଟିରେ। ଦ୍ୱିପହରକୁ ଯାହା ଭାତ ଫାତ ହେବ, ଯାହା ବି ଗାଧେଇ ପଡ଼ିଥାନ୍ତି, ପାଣି ଏଠି ସରିଲାଣି, ଅପେକ୍ଷା କେତେ ସମୟ କରିବି, ଲେଟ୍ ହେଇଯିବ। ତ ଯେହେତୁ ମିକ୍ସଚର୍ ତରକାରୀ କରିବି, ଟିକେ ତେଲରେ ଆଗ ପକେଇଛି ପରିବା, ଟିକେ ତାକୁ ଛାଣିଦେଲେ ଭଲ ଲାଗିବ, ନହେଲେ ବାଗ ଲାଗିବନି ସେମିତି ଡାଇରେକ୍ଟ କଲେ। ଆଉ ପରିବା ସବୁଥିରୁ ଯୋଡ଼ି ଯୋଡ଼ି କାଟିଲା ବେଳକୁ ମେଞ୍ଚେ ହେଇଗଲାଣି ପରିବା। 2 ଜଣ ମଣିଷ କ'ଣ ସବୁ ତ ନଷ୍ଟ ହେଇଯାଉଛି, କଖାରୁ, ବିନ୍ସ ପୋକ ହେଇଯାଉଛି। ତ ସେଥିଲାଗି ତାକୁ ସବୁ କ'ଣ କଲି, ଟିକେ ତେଲରେ ଭାଜିଦେବା। କାଟି କୁଟି ଦେଲା ପରେ ପୁରା ମେଞ୍ଚେ ହେଇଗଲା। ଡାଲମା ତ କରିହେବନି, ତ ମିକ୍ସଚର୍ ତରକାରୀ କଲେ ଉଠିଯିବ।
ହଁ, କଣ କରୁଛୁ?
ତରକାରୀ କରୁଛି ବା। ଫୁଲ ଆଣିଲେ?
ତରକାରୀ କଣ? ଫୁଲ ପା ଆଣିଲି, ହଁ ଆଣିଲି ବା ଫୁଲ।
କାଳିଆ ଦେଇଥିଲେ ଟଗର ଫୁଲ, ଏଇ ଫୁଲ ଫୋନ କରିଥିଲେ କଣ ଦରକାର।
ତରକାରୀ କଣ ତରକାରୀ କରୁଛୁ?
ସେଇ ସବୁ ପରିବା ପକେଇକି ମିକ୍ସଚର୍ ତରକାରୀ କରୁଛି। କଖାରୁ ଯାଇନ ଆଇଲ ଦିନ ଇଏ ଲାଗୁଛି, ନଷ୍ଟ ହେଇଗଲା।
ବର୍ଷା ଦିନ, ତାପରେ କଖାରୁଟା।
ରହିଲେ ସିନା 2-4 ଦିନ, କେତେ ଇଚ୍ଛା ହବ। କାଲି ପରଦିନ ଡାଲମା ଖିଆ, ସେଠି ମୁଁ କହିଲି କ'ଣ କରୁଛି, ମିକ୍ସଚର୍ ତରକାରୀ କରୁଛି। ସେ କଖାରୁ ଜହ୍ନି ସେ ଯୋଉ କିଣିକି ଆଣିଥିଲୁ, ସିଏ ବି ଗୋଟେ ବୁଢ଼ା ହେଇଗଲାଣି, ହେଇଗଲା ଲାଇଟ୍ ଟିକେ ଦେଲାଣି, ବୁଢ଼ା ହେଇନି ହେଇଯାଇଛି। ବିନ୍ସ ସରିଗଲାଣି, ତ ସବୁ ଟିକେ କାଟି କୁଟି କରୁଛି। ସବୁ ଏତେ କରିବା ଆଉ କ'ଣ କେତେ କରିବି?
ସକାଳେ କିଏ ଫୋନ କରିଥିଲା କି?
ମୁଁ ଫୋନ କରିଥିଲି ଫୁଲ ପାଇଁ।
ମୁଁ ଉଠୁଥିଲି ଯୋଉ ଏତିକି ବେଳେ, କହିଲେ ଉଠନି।
କୁନୁ ବା।
ଓହୋ।
ଫୋନ କରିଥିଲେ, ମୁଁ କହିଲି ଭାଇ ଉଠିକି ଯିବ ଫୁଲ ପାଇଁ। ତମେ ଯାଅ ଗାଧା ଗାଧି କାମ ସାରିଦିଅ, ମୁଁ ଗାଧେଇବି, ପାଣି ନଥିଲା, ମୁଁ ରୋଷେଇଟା ସାରିଦେଇ ଗାଧେଇ ତରକାରୀଟା କରିଦେବି।
ଓକେ।
ଭାଇ, ଶୀଘ୍ର ଗାଧେଇ ପଡ଼ିବ, ମୋର ତରକାରୀ ଆଉ 5-10 ମିନିଟ୍ ସରିବ, ମୁଁ ଯିବି ଗାଧେଇ।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା ମିକ୍ସ ତରକାରୀ। ମିକ୍ସ ତରକାରୀକୁ ଟେଷ୍ଟ କରିବା ପାଇଁ ହେଲେ ତା ଦେହରେ ଟିକେ ବଡ଼ି ଛାଡ଼ିଦେବ। ଯଦି ବଡ଼ି ନଥିବ, ନାଡ଼ି ବଡ଼ି ଥିବ, ଆହୁରି ବଢ଼ିଆ। ତ ବଡ଼ି ଫଡ଼ି ପକେଇକି କରିଦେଇଛି। ମୋର ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ଚାଲି ଗାଧେଇବି, 9ଟା ବାଜିଲାଣି। ତ ଗାଧା ପାଧା କରି ପୂଜା ଷ୍ଟାର୍ଟ କରିବି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ଏବେ ପୂଜା କରିବାକୁ ଯାଉଛି। ତ ତାଙ୍କର ଟାଇମ୍ ହେଇଗଲାଣି, ତାଙ୍କୁ ବର୍ତ୍ତମାନ ଦେଇଦେଇଛି ଖାଇବା ପାଇଁ। କ'ଣ ହେଇଛି ତରକାରୀଟା?
ଭଲ ହେଇନି।
ଭଲ ହେଇନି? ମିଛୁଆ ମିଛୁଆ, ମୋତେ ଅପମାନ କରିବା ମୋତେ କହୁଛନ୍ତି।
ନା, ଭଲ ହୁଏ।
ଭଲ ଅଛି। ତ ରାତିରେ ଯେହେତୁ ଲାଉ ତରକାରୀ କରିଥିଲି, ସନ୍ତୁଳା ଟାଇପ୍ର, ମୁଗ ଡାଲି ପକେଇକି ରଖିଥିଲି, ଦେଲି ମିକ୍ସଚର୍ ତରକାରୀ ଦେଲି, ବାକି ରୁଟି ଦେଲି। ଚାଲିଲି ମୁଁ ବର୍ତ୍ତମାନ, ସେ ଖାଇକି ଯିବେ ଆଉ ମୁଁ ମୋର ଠାକୁର ପୂଜା କରିବି, ତାପରେ ମୁଁ ଖାଇବି। ଓହୋ, କାମ ସରିଗଲା। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଖାଇବା ପାଇଁ। କ'ଣ ଭୋକ ବି ଲାଗିଲାଣି, ଲେଟ୍ ହେଲାଣି ପ୍ରବଳରୁ ପ୍ରବଳ।
ଏତେ ରୋଷେଇବାସ କଲି, ଇଆଡ଼େ ଦେଖିଲା ବେଳକୁ ପାଣି ସରିଯାଇଥିଲା, ପାଣି ଫାଣି ଆସିଲା, ଲେଟ୍ ହେଲା, ଭୋକ ଲାଗିଲା। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଖାଇବା। କାଲିର ଲାଉ ସନ୍ତୁଳା ଟିକିଏ ଖଣ୍ଡେ ଦେଲି, ଖାଇଲେନି ଆଉ। ଲାଉ ସନ୍ତୁଳାଟା ଟିକେ ଭଲ ଲାଗେ, ମୁଗ ଡାଲି ପକେଇକି କଲେ। ମିକ୍ସ ତରକାରୀଟା ଭଲ ଲାଗୁଛି, ରାଗ ଟିକେ ଅଧିକ, ଭଲ ଲାଗୁଛି। ତ ବାବୁ ମନା କରିଗଲେ, ମୋର ଡାଲି ଖାଇବିନି, ତରକାରୀ ଭଲ ଲାଗୁଛି, ମୁଁ ତରକାରୀ ଲାଗି ଭାତ ଖାଇଦେବି, ଡାଲି ଆଉ କରିବିନି, ଖାଲି ଭାତ ଟିକେ କରିବା, କାରଣ ମିକ୍ସ ତରକାରୀ ଅଛି, ଖଟା କାଲି କରିଥିଲି ଅଛି, କାକୁଡ଼ି ବି ଅଛି। ମୁଁ ଆଉ ଏକୁଟିଆ ପାଇଁ କ'ଣ ଡାଲି କରିବି? ଡାଲି ଆଇଟମ୍ଟା ଆଜି ବନ୍ଦ ହେଲା, ମିକ୍ସଚର୍ କଲେ ଖିଆ ହେବ। ବର୍ଷା ଟିକେ ଛାଡ଼ି ଯାଇଛି, ଛାଡ଼ି ଯାଇଛି। ସେଠି କ'ଣ ସବୁ ସଫା କରୁଛନ୍ତି, କାରଣ କ'ଣ କେଜାଣି ବର୍ଷା ତ ହେଉଛି, ଗଛ ବୁଛ ଉଠିକି ଖାଲି ବଣ ଭଳିଆ ହେଇଛି। ସଫା କରୁଥିଲେ ସକାଳୁ ସବୁ, ଏତକ ସବୁ ସଫା କରିଦିଅନ୍ତି ଆଗତକ। ପାଗ ଟିକେ ଭଲ ଲାଗିଲା, ମାନେ ବର୍ଷା ହେଇଗଲା କ'ଣ ଲୁଗାପଟା ପକେଇଛି ଧୋଇ ଶୁଖେଇ ପୁଣି। ବର୍ଷା ସକାଳେ କି ଥଣ୍ଡା ଲାଗିଲା, ବର୍ଷା ଏବେ ଛାଡ଼ିଗଲା, ବଢ଼ିଆ ଲାଗୁଛି। ସଫାସଫି କରୁଛନ୍ତି, କ'ଣ କ'ଣ କାମ ହେବ କି କ'ଣ କେଜାଣି, ଭୋଜି ଭାତ ମୁଁ ବି ଜାଣିପାରୁନି। ମୋର ସିନା ଧୋଇଦେଲି, ଆହୁରି ତାଙ୍କର ପ୍ୟାଣ୍ଟ ସାର୍ଟ ଭେଦେଇକିନା ଆସିବି, ଅଧଘଣ୍ଟାଏ ଗଲେ ତାକୁ ଧୁଆ ଧୋଇ କରିବି। ଆଉ ବର୍ଷା ହେଲେ ତ ଶୁଖିବନି, ଆଉ କ'ଣ କରିବ ମଣିଷ? ବର୍ଷା ହେଲେ ମାନେ ଶୁଖିବନି, ସେଥିଲାଗି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ମୋତେ ଫୋନ୍ କରିଦେଇଥିଲେ, ତୁ ଖାଇବାକୁ ଜଲ୍ଦି ବଢ଼ାବଢ଼ି କର। ମାନେ 5 ମିନିଟ୍ ଯାଇ ମୋତେ ଫୋନ୍ କରିସାରିଲାଣି, ତୁ ବାହାରେ ବାହାରେ ଜଲ୍ଦି ବଢ଼େ, ମୁଁ ଆଜି ଶୀଘ୍ର ଯିବି ଆଉ ଖାଇଦେଇକି ଜଲ୍ଦି ଯିବି। କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ବାଲକୁନି ଛିଡ଼ା ହେଇ ଦେଖିଲା ବେଳକୁ ତଳେ ଧୀରେ ଧୀରେ ଆସୁଛନ୍ତି। ତମେ ଚାଲି ବର୍ତ୍ତମାନ ଫଟାଫଟ ବଢ଼ାବଢ଼ି କରେ। ଆସି ପାଖାପାଖି ହେଇଗଲାଣି, ଆସିବା ପାଖାପାଖି, ରୁମ୍ ପାଖାପାଖି। ବାପରେ, ଫୋନ୍ କରି ଦୌଡ଼ିକି ଆଇଲେ, ବଢ଼ାବଢ଼ି କରିସାରିଲାଣି, ତରତର ହେଇକରି ଖାଉଛନ୍ତି, ତଣ୍ଟି ଲେଖିବନି। କମଳା କହୁଥିଲେ ଚକଟିବାକୁ, ଯେହେତୁ ଓଉ ଖଟା ରହିଛି, କାଲି କରିଥିଲେ ଅଧା ଖାଇଥିଲୁ, ଅଧା ରହିଲା, ନିଜେ ଖାଇଲିନି, ଡାଲମା ଖାଇଲି ବୋଲି କହିଲେ ମୋତେ କାହିଁ ଓଉ ଖଟା ଖାଇଲେ ତଣ୍ଟି ପଡ଼ିବ। ସେତକ ଖଟା ରହିଥିଲା, ସେଥିଲାଗି ମୁଁ ଆଉ କମଳା ଚକଟିଲିନି। କହିଲେ କମଳା ଟିକେ ଚକଟିଥିଲେ ହେଇଥାନ୍ତା। ସାଲଡ଼ ବି କଲିନି, ଖାଲି ସାଲଡ଼ ସବୁବେଳେ ଖାଉଛ, କାକୁଡ଼ି ଏମିତି କାଟିକି ଖାଇଲେ ଅଧିକା ଖାଇଦେବ। ଏମିତି କାକୁଡ଼ି ସାଲଡ଼ କଲାବେଳକୁ ସବୁ ପକେଇଲା ବେଳକୁ କାକୁଡ଼ି ଟିକେ ନ ପଡ଼ୁଛି।
ତତେ ଟାଇମ୍ ହବ।
ଟାଇମ୍ କାହିଁକି? ସେଇ ଗାଜର, ପିଆଜ, ଟମାଟୋ ସବୁ ପକେଇବି ନା, କାକୁଡ଼ି ନ ଫାଳେ କରିବାକୁ ପଡ଼ିବ, ନହେଲେ ସବୁ ଗୋଟା ଗାଜର ପକେଇଲେ ମେଞ୍ଚେ ହେଇଯିବ। ଏମିତି କାକୁଡ଼ି ଖଣ୍ଡେ ଖାଇଦେଉନ।
ଲୋକ।
ବିଜି ଲୋକ ନା ବୁଢ଼ୀ ଲୋକ ନା କ'ଣ କହୁଛ?
ତତେ କ'ଣ ଶୁଭିଲା?
ମୋ ଶୁଭିଲା ବିଜି ନା ବୁଢ଼ୀ କ'ଣ ଶୁଭିଲା?
ଆଁ?
ବୁଢ଼ୀ ଲୋକ।
ବୁଢ଼ୀ ଲୋକ ତୁ ଆଉ ଖାଇବୁନି?
ଖାଇବି ତ ମୁଁ ଦେବି କି ଆଉ?
ଖାଇଲେ ତାପରେ ଆଣିଲେ ହବନି, ଖାଇବୁନି?
ଖାଇବି, ସବୁ କରିବି। ପଖାଳ ଜଣେ ନାକୁ ଥିଲା।
ଖାଇଲେ ଖା, ନ ଖାଇଲେ ମୁଁ ଖାଇଲେ।
ହଁ, ଡାଲି କଲିନି, ମନା କରି ଗଲ ତ ମୁଁ ଚାଲି ଖାଇବି।
ଡାଲି କାହିଁକି? ତୁ ଯେତେବେଳେ ନ ଖାଇବାରୁ ଡାଲି କରିବୁ।
ନା, ମିକ୍ସ ତରକାରୀ ଥିଲା ନା ମୋର, ଖଟା ହେଲେ ଭାତ ଉଠିବ, ତା ସହିତ କାକୁଡ଼ି। ଇଏ ଗୋଟେ ଲୋକ କାକୁଡ଼ି ଟୋଟାଲି ଖଟା ଖାଉନାହାନ୍ତି। ମୋବାଇଲଟା ପୁରା ଉପରକୁ ଧରିଛ।
ବେଇମାନ ଲୋକ, ଘିଅ କଥା ମାଗିଲି, ମତେ ମନା କର।
କଣ?
ବେଇମାନ।
କ'ଣ?
ଘିଅ।
ଘିଅ ଏଇଥିପାଇଁ ମନା କଲେ, ତୁ ଆକୁ ଖାଇବନି। ସେ କହିବ ମୁଁ ଘିଅ ପକେଇଲେ ଭାତ ଖାଲି ଖାଇବି। ତରକାରୀ।
ତା ଇଚ୍ଛା ହବ ସେ ଖାଇବ ବାଗେଇ ସାରି, ମୋ ଇଚ୍ଛା ହେଲେ ମତେ ଦବନି। ସେ ଘିଅ ଆଉ ହାତ ମାରିବୁନି ତତେ। ସମସ୍ତଙ୍କୁ ଜଣେଇଦେଲି।
ଖାଇବେ। କଣ? ଏମିତି ଗୋଟେ ପିଲା, ଘିଅ ଭାତ ମାନେ ଆଉ ତରକାରୀ ଫରକାରୀ କିଛି ଖାଇବିନି।
ଭଲ।
ମୁଁ ଯେତେ ଘିଅ ଦେଲିନି, ଏତ ଶୁଖି ଖାଇବ।
ଦେଖିବୁନି। ମୁଁ ଖାଇକି ଉଠିକି ପଳେଇ ଆଇଲି, କୁକୁର ବସିକି ଖାଉଛି କୁକୁରଟା ଏଟା।
କୁକୁରିଆଣି।
ହଁ, କୁକୁର।
କୁକୁର, ମୋ ଝିଅ ପିଲାଟା କୁକୁରିଆଣି ହେଲେ ଚଳିବ।
ପୁରା ଟିକେ ବି ମାନେ ଦୟା ପାଇଲାନି, ଘିଅ ଟିକେ ଦେଲେନି ଭାତରେ, ଆଉ ଅଳ୍ପ ଦିଟା ଖାଇଥାନ୍ତି। ଚାଲ।
ଖାଇଦବ ମିଛୁଆ ସବୁବେଳେ ଘିଅ।
ଆଗରେ ପଛରେ ଚାରିଥର ଭାତ ଆଣିକି ଖାଇଥାନ୍ତି।
ମୁଁ ଦେଲି, ତାପରେ ଗ୍ଲାସ୍ ତଳେ ବାନ୍ଧିଲି 250 ଟଙ୍କା, ଆଉ ଭାତ ରହିଲା। ତାପରେ ମୁଁ କେତେ ଭାତ ଖାଇଲାଣି?
ମାନେ ମୁଁ ଖାଇଲି, ମୋ ସାଙ୍ଗରେ ବସିକି ଖାଇଲା, ସମସ୍ତେ ଦେଖିଛନ୍ତି ଏଠି।
ଘିଅ ପକେଇଲେ ଇଏ ଟୋଟାଲି କିଛି ତରକାରୀ ଖାଇବେନି, ଆଳୁ ଚକଟା ଲାଗି ଖାଇଦେବେ।
ମୋ କହିବା ମୋ ସାଙ୍ଗ ମୋ ସାଙ୍ଗରେ ତୁ ଖାଇଲୁ।
ତରକାରୀ ଖଟା ସାଲାଡ଼ ଥୁଆ ହବ। ପଛରେ ଖାଇଲି।
କେମିତି? ସମସ୍ତେ ଦେଖିଛନ୍ତି, ସେ ଯାହା କହିବେ ସେଟା ସତ କଥା, କମେଣ୍ଟରେ ଦେବେ। ମୋ ସାଙ୍ଗରେ ଖାଇଲୁ ହେଲା, ମୁଁ ଉଠିକି ଆସିସାରିଲିଣି, କେତେବେଳୁ ଆସିକି ବସିସାରିଲିଣି।
ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଛୁଆଟାକୁ ସପୋର୍ଟ କରିବେ। ଓପଟା ଖାଉଛି, ଏପଟେ କାନ୍ଦୁଛି ସବସ୍କ୍ରାଇବ୍ କଥା ଶୁଣିକି। ଦୟା କରିବେ ଛୁଆଟାକୁ। ରହିଲୁ, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।